2019 ଫେବୃଆରୀ 26 ତାରିଖ ଭୋର 3ଟା 30 ମିନିଟ୍। ଆଜିର ଦିନ କାଳ ପାଲଟିଥିଲା ପାକିସ୍ତାନ ପାଇଁ। ଆଉ ପାକିସ୍ତାନ ଦେଖିଥିଲା ଭାରତର ଶକ୍ତି। ଵାଲାକୋଟରେ ଏୟାରଷ୍ଟ୍ରାଇକ୍ କରି ପାକିସ୍ତାନର ଛାତିକୁ ଥରାଇ ଦେଇଥିଲା ଭାରତ, ଆଉ ନେଇଥିଲା ପୁଲୱାମା ଆକ୍ରମଣର ପ୍ରତିଶୋଧ। ଏହି ଘଟଣାକୁ ଆଜି ପୂରିଛି 2 ବର୍ଷ। ଆଜିର ଦିନରେ ଭାରତୀୟ ବାୟୁସେନା ପୁଲୱାମା ଆତଙ୍କୀ ଆକ୍ରମଣର ଜବାବ ଦେଇ ନୂଆ ଭାରତର ଆତଙ୍କବାଦୀ ବିରୋଧୀ ନୀତିକୁ ପୁନଃ ସ୍ପଷ୍ଟ କରିଥିଲା, ଆଉ ଆତଙ୍କବାଦୀ ଓ ଆତଙ୍କବାଦ ଶିବିରକୁ ନଷ୍ଟ କରିଦେଇଥିଲା। 2019 ମସିହା ଫେବୃଆରୀ 14 ତାରିଖରେ ପୁଲୱାମାରେ ହୋଇଥିବା ଆତଙ୍କିକ ଆକ୍ରମଣରେ ଭାରତ ହରାଇଥିଲା ତାର 40 ବୀର ଯବାନଙ୍କୁ। ଆଉ ଏହି ପ୍ରତିଶୋଧର ନିଆଁରେ 26 ତାରିଖ ଦିନ ଭାରତ ଜାଳି ଦେଇଥିଲା ପାକିସ୍ତାନକୁ। ପାକିସ୍ତାନଠୁ ପ୍ରତିଶୋଧ ନେବା ପାଇଁ ଭାରତ ଆପଣାଇଥିଲା ଚରମ ପନ୍ଥା। 26 ଫେବୃଆରୀରେ ପାକିସ୍ତାନର ବାଲାକୋଟରେ ଭାରତ 12ଟି ମିରାଜ 2000 ଲଢ଼ାକୁ ବିମାନକୁ ନେଇ କରିଥିଲା ଏୟାର ଷ୍ଟ୍ରାଇକ୍। ଆଉ ପାକିସ୍ତାନରେ ନିଜ ପରାକ୍ରମ ଓ ସାହସ ଦେଖାଇ ପଶିଥିଲେ ବାୟୁସେନା। ଭୋର 3ଟା 30ରେ ଆରମ୍ଭ ହୋଇଥିଲା ଭାରତର ମିଶନ। ଆଉ ବୀର ଯବାନ ନେଇଥିଲେ ଆକାଶ ମାର୍ଗରୁ ବୀରପୁତ୍ରକୁ ହରାଇଥିବାର ପ୍ରତିଶୋଧ। ଜୈଶ ଇ ମହମ୍ମଦର ଟ୍ରେନିଂ କ୍ୟାମ୍ପ ଉପରେ ମିରାଜ 2000 ଲଢ଼ାକୁ ବିମାନର ପାଇଲଟମାନେ ଲେଜର ଗାଇଡେଡ୍ ସ୍ପାଇସ୍ ବୋମା ପକାଇଥିଲେ, ଆଉ ମାତ୍ର କେଇ ମିନିଟ୍ ଭିତରେ ଭାଙ୍ଗିଥିଲା ପାକିସ୍ତାନ ଗର୍ବ। ପାକିସ୍ତାନରେ ପଶି 300 ଆତଙ୍କୀଙ୍କୁ ହତ୍ୟା କରିଥିଲେ ବୀର ଯବାନ। ଏହି ମିଶନର ସାଙ୍କେତିକ ନାମ ରଖାଯାଇଥିଲା ବନ୍ଦର। ତେବେ ପାକିସ୍ତାନ ବିରୋଧରେ ଏତେ ବଡ଼ ଏୟାରଷ୍ଟ୍ରାଇକ୍ ହେବା ପାଇଁ ପାକ୍ କେବେ ଭାବିନଥିଲା। ଆଉ ଏହା ହେଉଛି ପାକିସ୍ତାନ ବିରୋଧରେ ଭାରତର ସଫଳ ପଦକ୍ଷେପ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନ୍ୟମାନେ ବାୟୁସେନାର ପରାକ୍ରମକୁ ସଲାମ କରିଛନ୍ତି।